ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ସହିତ ପଣସ ପିଠଉର ରେସିପି ସେୟାର କରିବାକୁ ଯାଉଛି। ପୁରା ଦେଶୀ ଷ୍ଟାଇଲରେ ମୁଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ନୂଆ ନୂଆ ସାଙ୍ଗମାନଙ୍କୁ ମୋର ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋ ପରିବାରର ସଦସ୍ୟ ହୋଇଯାଆନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ପଣସ ପିଠଉ।
ପଣସ ପିଠଉ କରିବା ପାଇଁ ମୁଁ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ ପଣସକୁ ଭଲ ଭାବରେ ଚୋପା ଛଡ଼େଇ କାଟିକି ଧୋଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ପତଲା ପତଲା ସ୍ଲାଇସ୍ କଟ୍ କରିଛି। ଏବେ ୟାକୁ ମୁଁ କିଛି ସମୟ ପାଇଁ ସିଝେଇ ଦେବି, କାହିଁକିନା ଆମେ ଯଦି ଆଗରୁ ସିଝେଇ ଦେବା, ତାହେଲେ ପିଠଉ କଲାବେଳେ ଆଉ ବେଶୀ କୁକ୍ କରିବାକୁ ପଡ଼ିବନି। ମୁଁ ଏଠାରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ କରିନେଇଛି। ସେଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇ ଦେଉଛି, କିଛି ହଳଦୀ ଗୁଣ୍ଡ ଦେଉଛି।
ଏବେ ପାଣି ଗରମ କରିବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲେ ଆମେ ସେଥିରେ କାଟିକି ରଖିଥିବା ପଣସକୁ ଦେଇଦେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟାକୁ ସିଝିବା ପାଇଁ ଛାଡ଼ିବା। ପଣସକୁ ସମ୍ପୂର୍ଣ୍ଣ ସିଝେଇବେନି, ଅଧାରୁ ଅଧିକ ସିଝେଇ ଦେବେ। ଏବେ ଆମେ ଜାଳ ଜୋର ଦେଇ ପଣସକୁ ସିଝିବା ପାଇଁ ଛାଡ଼ିଦେବା। ଏହାରି ଭିତରେ ଆମେ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିଦେବା। ସେଥିରେ ମୁଁ 3 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଛି। ସେଇ ସେମ୍ ଚାମଚରେ ମୁଁ 3 ବଡ଼ ଚାମଚ ବେସନ ଗୁଣ୍ଡ ନେଉଛି। ତାପରେ ଗୋଟେ ଚାମଚ ମୁଁ ଜିରା ଗୁଣ୍ଡ ନେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଉଛି, ଆଉ କିଛି ଲୁଣ ମୁଁ ନେଇ ଭଲ ଭାବରେ ଗୋଳେଇ ଦେଉଛି। ବେସନ ପାଉଡ଼ର ସାଙ୍ଗରେ ଚାଉଳ ଗୁଣ୍ଡ ଦେଲେ ଆଉ ପିଠଉଟା ଆମର ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଆପଣମାନେ ଚାହିଁଲେ ଚାଉଳକୁ ବତୁରେଇକି ମଧ୍ୟ ଦେଇପାରିବେ। ଚାଉଳ ଗୋଟେ କପ୍ ଆଉ ଅଦା ଖଣ୍ଡେ ଆଉ ରସୁଣ 4ରୁ 5 କୋଲା ଆଉ ପକେଇକି ଆମେ ଜିରା ଟିକେ ପକେଇ ବାଟିକି ମଧ୍ୟ ଆମେ ବ୍ୟାଟର ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଏଠି ଆମର ପଣସଟା ମାନେ ଅଧାରୁ ଅଧିକ ସିଝିଗଲାଣି, 60% ପାଖାପାଖି ସିଝିଗଲାଣି। ଆମେ ଏତିକିରେ ବନ୍ଦ କରିଦେବା ଆଉ ପିଠଉ ଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୁଁ ଅଦା 1 ଇଞ୍ଚ, ରସୁଣ 8ରୁ 10 କୋଲା ନେଇ ଭଲ ଭାବରେ କୁଟି ଦେଉଛି। ଅଦା ରସୁଣ ଛେଚା ଦେଲେ ପିଠଉର ଟେଷ୍ଟଟା ଆହୁରି ଅଧିକ ସୁଆଦିଆ ଲାଗିବ। ଏବେ ଆମର ଅଦା ରସୁଣ ଛେଚା ହେଇଗଲା। ଆମେ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ଆଣି ସେ ଯେଉଁ ଶୁଖିଲା ପାଉଡ଼ର ଯେଉଁ ମୁଁ ରଖିଛି, ସେଥିରେ ଦେଇଦେବା। ଏବେ ସେଥିରେ ପାଣି ଆଡ଼୍ କରି ଧୀରେ ଧୀରେ ଗୋଳେଇବା। ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ନା ବେଶୀ ପାଣିଆ କରିବା, ନା ବେଶୀ ବହଳିଆ କରିବା। ଟିକେ ବହଳିଆ ଲାଗୁଛି, ମୁଁ ଏଥିରେ ଆଉ ଟିକେ ପାଣି ମିଶାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ବ୍ୟାଟରଟା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା।
ଆମେ ତାକୁ ବାରମ୍ବାର ଗୋଳେଇ ଦେବା। ଯେତେ ଗୋଳେଇବା, ବ୍ୟାଟରଟା ଆମର ସେତେ ସଫ୍ଟ ହେବ ଆଉ ଫ୍ଲଫି ହେବ। ଦେଖନ୍ତୁ, ବ୍ୟାଟରଟା ଏମିତି କନସିଷ୍ଟେନ୍ସିରେ ରହିବ, ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା ଆଡ଼୍ କରିଦେଉଛି। ଖାଇବା ସୋଢ଼ା ଦେଲେ ପିଠଉଟା ଆମର ଆହୁରି କ୍ରିସ୍ପି ହେବ। ଏବେ ଆମର ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଆମେ ଚାଲନ୍ତୁ ଏବେ ସିଝା ପଣସକୁ ଆଡ଼୍ କରି ପିଠଉ କରିବା। ଏଠି ମୁଁ ତାୱା ଗରମ କରିନେଇଛି। ସେଥିରେ 2 ଚାମଚ ତେଲ ମୁଁ ବୁଲେଇ ଦେଉଛି। ଆପଣମାନେ ଚାହିଁଲେ ଛାଣିକି ଖାଇପାରିବେ। ଏମିତି ପିଠଉ କରି ଖାଇଲେ ତେଲ ବି କମ୍ ଖର୍ଚ୍ଚ ହେବ ଆଉ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ ଏବେ ସେ ବ୍ୟାଟରରେ ସବୁତକ ପଣସ ଗୋଳେଇକି ତାୱାରେ ଦେଇଦେଉଛି। ଆପଣମାନେ ନିହାତି ଭାବରେ ଏଇ ରେସିପିଟିକୁ ଘରେ ସେୟାର କରିବେ, କାହିଁକିନା ଏବେ ତ ପଣସ ସିଜନ୍ ଚାଲିଛି, ଭରପୁର ମାତ୍ରାରେ ପଣସ ମିଳୁଛି। ତ ଏମିତି ପିଠଉ କରି ଖାଇଲେ ନା ପଖାଳ ସାଙ୍ଗକୁ, ଗରମ ଭାତ ସାଙ୍ଗକୁ, ଯାହା ସାଙ୍ଗେ ଖାଇଲେ ବି ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। କରୁ କରୁ ହିଁ ଖାଇଦେବେ, ଭାତ ଯାକେ ଆଉ କେହି ରଖିବେନି। ଦେଖନ୍ତୁ, ଏବେ ମୁଁ ସବୁ ଯାକ ଦେଇଦେଉଛି, କିଛି ତେଲ ବୁଲେଇ ଦେଉଛି। କିଛି ସମୟ ପାଇଁ ମୁଁ ଏବେ ଘୋଡ଼େଇକି କୁକ୍ କରିବାକୁ ଛାଡ଼ିଦେବି। ମିଡ଼ିୟମ୍ ଆଞ୍ଚରେ ୟାକୁ କରିବା। ଏବେ ଆମର ଗୋଟେ ପଟ ହେଇଗଲାଣି। ଆମେ ୟାକୁ ଏବେ ଆସ୍ତେ ଆସ୍ତେ ଲେଉଟେଇ ଦେବା। ପୁରା କେୟାରଫୁଲି ଲେଉଟେଇବେ, ଲାଗିଯାଉଛି। ଉପର ପଟ ଟିକେ କଞ୍ଚା ଅଛି ନା, ତେଣୁ ବେସନଟା ଲାଗିଯାଉଛି। ଦେଖନ୍ତୁ, ଏବେ ମୁଁ ସବୁ ଯାକ ଲେଉଟେଇ ସାରିଲିଣି। ଏବେ ଟିକେ ତେଲ ମୁଁ ବୁଲେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ପୁରା କ୍ରିସ୍ପି, କ୍ରଞ୍ଚି ଆଉ ପୁରା ମସଲା ମସଲା ଟେଷ୍ଟ ବି ଆସୁଛି, ବହୁତ ବଢ଼ିଆ ଲାଗୁଛି। ତେଲ ଟିକେ ବୁଲେଇ ଦେଉଛି, ଆଉ କିଛି ସମୟ କୁକ୍ କରିବାକୁ ଛାଡ଼ି ଦେଉଛି।
ସେମିତି ଏଇ ପ୍ରୋସେସଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଆମକୁ ମିଡ଼ିୟମ୍ ଆଞ୍ଚରେ କରିବାକୁ ପଡ଼ିବ। ଜମା ଜାଳ ଜୋର ଦେବେ ନାହିଁ ତ ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ମୁଁ ସେଥିପାଇଁ ଆଗରୁ ଟିକେ ସିଝେଇ ଦେଇଥିଲି। ଦେଖନ୍ତୁ, ଆମର ଗୋଟେ ଗୋଟେ ଷ୍ଟେପ୍ ହେଇଗଲା। ଆମେ ଆଉ ଥରେ କରିବା, ବାକି ତକ କରିଦେବା। ଆଉ ସତରେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଘରେ କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଫ୍ରେଣ୍ଡସ୍। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ପଣସ ପିଠଉ ଗୁଡ଼ା କରିଦେବା। ଆଉ ଯଦି ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ୟୁଜ୍ କରିବେ, ଆହୁରି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଫାଇନାଲି ଆମର ସୁପର ଟେଷ୍ଟି, କ୍ରିସ୍ପି, କ୍ରଞ୍ଚି ଆଉ ସ୍ପାଇସି ପଣସ ପିଠଉ ରେଡ଼ି ହେଇଯାଇଛି। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ପଣସ ଗୁଡ଼ିକ ଭିତରୁ ପୁରା ଭଲ ଭାବରେ ସିଝି ଯାଇଛି। ତ ନିହାତି ଭାବରେ ଆପଣ ଏ ରେସିପିଟି ଟ୍ରାଏ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।